ଏଇଠି ବର୍ତ୍ତମାନ ପ୍ରଥମେ ତେଲରେ କିଛି ଚିନି ପକେଇବେ, ତାପରେ ଜିରା ପକେଇବେ। ଫୁଟି ସାରିଲା ପରେ ପିଆଜକୁ ସେଥିରେ ଆଡ଼୍ କରିବେ। ଆଚ୍ଛା, ଆଇଟମ୍ କ'ଣ ଯେ? ଆଇଟମ୍ କ'ଣ କହୁନ? ଆଇଟମ୍ କ'ଣ ଆଜି? ଏବେ ସେଥିରେ ବଟା ହେଇଥିବା, କ'ଣ ବଟା ହେଇଛି? ଅଦା, ରସୁଣ, ଲଙ୍କା, ଆଉ କ'ଣ ଯେ? ଅଦା, ରସୁଣ, ଲଙ୍କା ବାଟିକିରି ସେଥିରେ ଆଡ଼୍ କରିବେ। ହଳଦୀ, ଲୁଣ, ହଳଦୀ, ଲୁଣ ସ୍ୱାଦ ଅନୁସାରେ। କିଛି ସମୟ ତାକୁ ଘାଣ୍ଟିଲା ପରେ, ତ ପଚାରିଲେ କିଛି କହିବାର ନାହାନ୍ତି। ଦେଖିବା ନିଜେ କ'ଣ ଆଜି ହେଇଛି। ବାସ୍ନା ତ ହେଉଛି ବୁଟ ଡାଲି। ଏଇଠି କ'ଣ ଗୋଟେ ଘୋଡ଼ା ହେଇଛି? ଓ, ଚୁନା ମାଛ ତରକାରୀ ଆଜି ହବ। ବୁଟ ଡାଲିରେ ପଡ଼ିବ ଚୁନା ମାଛ ଘାଣ୍ଟ, ମୁଢ଼ି ଘାଣ୍ଟ ହବ। କ'ଣ ଯେ? କହୁନ, କ'ଣ ହବ କହୁନ? କହୁନ ଯେ କ'ଣ ହବ? ଖାଲି ସୁନ୍ଦରିଆ ମୁହଁଟା ଦେଖେଇଦେଲେ କ'ଣ ଲାଭ ହବ? ଆଇଟମଟା ନା କହୁନ। ବର୍ତ୍ତମାନ କିଛି ସମୟ ସେଇଟିକୁ ସତେ କରିବା ପରେ, ତାପରେ ହଁ, ଫାଷ୍ଟ ମୁଁ କହି ରଖୁଛି, ଏଇଠି ଯେଉଁ ବୁଟ ଡାଲି ଆଉ ଆଳୁ ପଡ଼ିକି ସେଇଟା ସିଝା ହେଇଛି, ତାକୁ ପ୍ରଥମେ ତାକୁ ବୁଟ ଡାଲିକୁ ପାଣିରେ ବତୁଳା ହେବ ଅଧଘଣ୍ଟା ପର୍ଯ୍ୟନ୍ତ। ଠିକ ତ? ଅଧଘଣ୍ଟେ ବତୁଳା ହେଲା ପରେ ଆଳୁ କଟା ହେଇକି ତା ଦେହରେ ପଡ଼ିବ। ହଁ, ଚୁଲିରେ ଆଗ ବସିବ ବୁଟ ଡାଲି। ବସିଲା ପରେ ସେଥିରେ କିଛି ହଳଦୀ, ଲୁଣ ଆଡ଼୍ ହେବ ଏବଂ ଆଳୁ କଟା ହେଇକି ପଡ଼ିବ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଆଉ ସେଇଟିକୁ ଏ ଯେଉଁ ମସଲା ହେଉଛି, ମସଲା ହେଲା ପରେ ସେଇଟା ଆଡ଼୍ କରାହେବ। ଦେଖନ୍ତୁ, ଆମେ କେତେ ଗରିବ ଲୋକ, ହାଣ୍ଡିର ମାନେ ଭାଙ୍ଗି ଯାଇଛି, ଖଙ୍ଗ ଭାଙ୍ଗି ଯାଇଛି।
ଏଥିରେ ଟିକେ ଚିଙ୍ଗୁଡ଼ି ପଡ଼ିଥାନ୍ତା, ଚୁନା ମାଛ ବି ପଡ଼ିଯିବ, କିଛି ଅସୁବିଧା ନାହିଁ। ଏଇଟା କି ମାଛ? ବଳଙ୍ଗ ମାଛ। ବଳଙ୍ଗ ମାଛ।
ଟମାଟୋ ନଥିଲା ଯେ
ଟମାଟର ବର୍ଷାରେ କୁଆଡ଼େ ଯିବ ଆଣିବା ପାଇଁ? କାଲି ଥିଲା, ସରିଯାଇଛି। ଟମାଟର ଟିକେ ପଡ଼ିଥିଲା, ଆଉ ଟିକେ ଟେଷ୍ଟ ହେଇଥାନ୍ତା। ଆମ ଗୁନୁ ସାଡ଼େ ଉଠିଗଲେଣି, ଦେଖିବା ଗୁନୁ କ'ଣ କରୁଛି। ଗୁନୁ ମାମା, କ'ଣ କରୁଛ ଏଠି? ଏଇଟା ହାଇ କହିଦେଲା, ହାଇ ହାଇ ହାଇ। ବର୍ତ୍ତମାନ ସେଥିରେ ବୁଟ ଡାଲି, ଆଳୁ ସବୁ ଛୁଙ୍କ ଟାଇପ୍ର ହେଲା ତି ନା କ'ଣ ଯୋଗଡ଼ା ହେଇଗଲା। ପାଣି ଯେତିକି ଥିଲା ସେତିକି ପାଣି ଦିଆହେଲା। ଏବେ ତାକୁ ଆମେ ଛାଡ଼ିଦେବା ପାଖାପାଖି 10ରୁ 15 ମିନିଟ୍ ସିଝିବା ପାଇଁ। ନାଇଁ, ସିଝି ଯାଇଛି, ବାସ୍ ଟେଷ୍ଟ ଆସିବା ପାଇଁ 10-15 ମିନିଟ୍ ଆମେ ଛାଡ଼ିଦେବା। ତାପରେ ଭାତ ବାଢ଼ିବା, ଖାଇବା।
ଭାତ ବାଢ଼ିବା ଖାଇବା।
ତୁମର ଆଇଟମ୍ ନାଁ କ'ଣ କହିଲେ ସିନା ମୁଁ ଲେଖିବି ବ୍ଲଗରେ।
ଛେନାପୋଡ଼।
ଛେନାପୋଡ଼। ଛେନାପୋଡ଼ ତ କ୍ଷୀରରେ ହେବ। ଛେନାପୋଡ଼ ତ କ୍ଷୀରରେ ହୁଏ, ଏଇଟା ତ ବୁଟ ଡାଲିରେ ହେଉଛି। କହୁନ ଆଇଟମ୍। ବୁଟ ଡାଲି, ମାଛ ଛିଞ୍ଚିଡ଼ା, ଅଣ୍ଡା ତ ପଡ଼ିଲେ ସେଇଟା କୁହନ୍ତି ଅଣ୍ଡା ତଡ଼କା, ମୁଁ ଜାଣିଛି ଅଣ୍ଡା ତଡ଼କା କହନ୍ତି।
ବଢ଼ିଆ ଲାଗିବ।
ଏଇଠି ମାଛ ପଡ଼ିଲେ କ'ଣ ହବ? ମାଛ ତଡ଼କା କହୁନ।
ମାଛ ତଡକା।
ହଉ, ପିନୁଙ୍କ ତଡ଼କା ଲେଖା ହବ ଆଜି, ପିନୁଙ୍କ ମାଛ ତଡ଼କା। ବହୁତ ମାତ୍ରାରେ ସେୟାର କରିବେ, ବହୁତ ଜଣ ଲାଇକ୍ କରନ୍ତୁ, ଦେଖନ୍ତୁ, ଆମକୁ ଏମିତି ଭଲ ପାଇବା ଦିଅନ୍ତୁ, ଯାହାକି ଫଳରେ ଆମେ ଆଗକୁ ଆହୁରି ମଧ୍ୟ ବହୁତ ଭଲ ଭଲ ବ୍ଲଗ୍ ବନେଇବୁ। ଏବେ ବର୍ଷା ହେଉଛି ତ ବାହାରକୁ ଯାଇପାରୁନୁ, ସେଥିପାଇଁ ରୋଷେଇର ବ୍ଲଗ୍ ବନାଉଛୁ। ମୋ ସାମ୍ନାକୁ ପଳେଇ ଆସେ, ଗୋଟେ ମିନିଟ୍। ବର୍ଷା ପାଇଁ ବାହାରକୁ ଯାଇପାରୁନାହୁଁ, ସେଥିପାଇଁ ଆମ ରୋଷେଇର ବ୍ଲଗ୍ ବନାଉଛୁ। ଆଉ ବର୍ଷା ଛାଡ଼ିଲା ମାନେ ବାହାରକୁ ଯିବା, ଛୋଟ ମୋଟ ଟ୍ରାଭେଲ୍ ବ୍ଲଗ୍ ବନେଇବା। ମୁଁ ବି ଲେଖିଛି ଡିସ୍କ୍ରିପସନ୍ରେ କି ଟ୍ରାଭେଲ୍ ବ୍ଲଗ୍ ବନେଇବା ପାଇଁ। ଆଉ ଖାସ୍ କରି ଆମର ଏଇଟା ବି ପୁରୀ କୋଣାର୍କ ଏରିଆ, ତ ବହୁତ ସାରା ଟ୍ରାଭେଲ୍ ବ୍ଲଗ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି, ଯିଏକି ବର୍ଷା କି ଲକଡାଉନ୍ ଟାଇମ୍ରେ ଆପଣ ଆସିପାରୁନାହାନ୍ତି ବୁଲିବା ପାଇଁ, ତ ଆପଣମାନଙ୍କୁ ବହୁତ ଭଲ ଭଲ ଜାଗା ବି ଦେଖେଇଦେବି। ଆଗକୁ ଅଛି ଆହୁରି ବ୍ଲଗ୍ ବନେଇବାର, ତ ଆମ ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଫଳରେ ଆମେ ଯାହା ବି ଭିଡ଼ିଓ ଅପଡ଼େଟ୍ କରିବୁ, ଅପଲୋଡ଼ କରିବୁ, ତାହା ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ, ନୋଟିଫିକେସନ୍ ଯିବ। ତ କ'ଣ କିଛି କୁହନ୍ତୁ ଆପଣ? ମା କି ଲାଜ, ମାକୁ ଯେମିତି ଲାଜ, ମାନେ ଝିଅ ସହ ମା କମ୍ବାଇନ୍ ଦୁହିଁଙ୍କୁ ପୁରା ହେଭି ଲାଜ।